ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହଉଛି 14 ତାରିଖ ସୋମବାର, ଟାଇମ୍ ହେଲାନ ଇହାଦେ ସନ୍ଧ୍ୟାର 6 ବାଜିଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସି ଏନ୍ତା ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍ ଆଉ ସତର୍କ ରହୁନ୍। ଆଉ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ଛୋଟ ରେସିପି ସେୟାର କରିବି। ସେଟା ମୁଇଁ ଦୁଇ ପହରେ ବନେଇ ସାରିଛେ। ଆଉ ସେଟା ହଉଛି ଆଲୁ ଆଉ କୁନ୍ଦୁରୁ ଭଜା। ମୁଇଁ କେନ୍ତା କରି ବନାସି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେ। ଭଲ ଲାଗିଲା ଲାଇକ୍ ଟେ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନକେ ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କୁ, ବୋଲେ ଆପଣମାନେ ପହିଲା ଦେଖିପାରିବେ। ଆଉ ମୋତେ ସପୋର୍ଟ କରୁନ୍, ମୋତେ ଆଗକେ ବଢ଼ବାର୍ ଲାଗି। ଆଉ ଯେନ୍ମାନେ ବି କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆଉ ଥରେ ବି କହି ନଉଛେ, ସବସ୍କ୍ରାଇବ୍ କରିଦଉନ୍। ଆଉ ଜର ଆନଲା ଦିନ ତ ମତେ ଟିକେ ବି ଭଲ୍ ନାଇଁ ଲାଗ୍ବା, କିଛି ତୁନ୍ ଶାଗ୍ କି ଏନ୍ତା କିଛି ବି ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ବା, ମୁହଁକେ ଟିକେ ଟେଷ୍ଟ ନାଇଁ ଲାଗୁଛେ। ଆଉ ଘରକେ ବହୁତ ମନେ ପଡୁଛେ, ଆମ ଘରକେ, ଆଉ ମୋର୍ ଶାଶୁକେ ବି ବହୁତ ମନେ ପଡୁଛେ, ମୋର୍ ଶାଶୁ ମାକେ। ସେମାନେ ମୁଇଁ ନାଇଁ କହିଲେ ବି ଭିଡ଼ିଓ ଦେଖିକରି ସେମାନେ ମୋର୍ ବହ କେନ୍ତା ହଉଛେ କହି କରି କାନ୍ଦି ପକେଇ ଦଉଛନ୍। ହେଥିର୍ଲାଗି ଭିଡ଼ିଓ ନେ ବି ମତେ କାଣା ଦୁଖୁଛେ ବୋଲି କହେବାକେ ଭଲ୍ ନାଇଁ ଲାଗ୍ବା। ଆଉ ମୁଇଁ ନାଇଁ କହେ ଭାବୁଛେଁ, ସେମାନେ ଦେଖିକରି ସେନୁ ହିଁ ଡରି ଯାଉଛନ୍। ଆଉ ଆସ୍ମି କହୁଛନ୍, ହେଲେ କେନ୍ତା ଆସ୍ବେ? ଆମେ ତ ମନା କରୁଛୁ ନାଇଁ ଆସ କହି କରି। ଆଉ ଆମେ ଭାବୁଛୁଁ ଦଶଟା ବେଲେ ଯିମୁ, ଆଉ ଦଶଟା ବେଲେ ଟିକେ କମିଥିବା ବେଲେ ଯିମୁ ଭାବୁଛୁଁ। ଆଉ ଆମେ ବାଇକ୍ରେ ହିଁ ଯିମୁ, ବସ୍ରେ କି ଟ୍ରେନ୍ରେ ଯିବାକେ ତ ଡର ଲାଗୁଛେ ଏ କରୋନା ଲାଗି। ଆଉ ଯେତେବେଲେ ମୁଇଁ ଯିମି ନା, ମୁଇଁ ଆପଣମାନଙ୍କୁ ସବୁ ଦେଖାମି, ଯେତେ ବି ରାସ୍ତା ଭିଉ ମାନେ ଅଛି, ଆମର୍ ଗାଁ, ଆମର୍ ଘର୍, ମୋର୍ ଶାଶୁ ଘର୍, ସବୁ ମୁଇଁ ଯେତେ ବି ଯିମି ଯେନ୍ ଜାଗା ମାନକେ ସବୁ ଦେଖାବା ଲାଗି ଚେଷ୍ଟା କରମି। ଆଉ ମୁଇଁ ତ ଭାବୁଛେ ଜଲ୍ଦି ଟିକେ ଦଶହରା ଆସୁ ବୋଲିକରି, ହେଲେ ଜଲ୍ଦି ନାଇଁ ଆଉଛେ। ବହୁତ ଦିନ ହେଲା ଘରର ଲୋକ ବି ନାଇଁ ଦେଖବା ବେଲେ ବହୁତ ଇଚ୍ଛା ଲାଗୁଛେ। ଆଉ ଇନେ ଏକଲା ରହି ରହି ବି ବହୁତ ବୋର୍ ଲାଗଲାନ। ଏମାନେ ତ ଯାଏସନ୍ କଲେଜ, ବୋଲେ ଡ୍ୟୁଟି ଯାଏସନ୍, କଲେଜ ହିଁ ଯାଏସନ୍। ସକାଳୁ 10 ବଜାରୁ ଯାଏସନ୍, ଫିର୍ 2 ବଜେ ଖାଇ ଆସନ୍, ଆର୍ ଫିର୍ 7-8 ବଜେ ରାତି ଆସନ୍। ବେଲେ ଏକଲା ଲୋକ କେତେ ଚୁପ୍ ପଡ଼ି ରହିଥିବ, ବୋର୍ ଲାଗି ଯାଇସି। ମୋବାଇଲ ହେଲେ କେତେ ଦେଖବ କି ଟିଭି ହେଲେ କେତେ ଦେଖବ? ତ ଚାଲନ୍ ଆପଣମାନେ ଦେଖି ନଉନ୍ ସେ ଭିଡ଼ିଓଟା, ଆଉ ଆପଣମାନଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟ କରି କରି ବତାବେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ କଢ଼େଇରେ ମୁଇଁ 2 ଚାମଚ ତେଲ ଦେଇଛେଁ, ସୋରଷୋ ତେଲ ଏଇଟା। ଆଉ ଇନୁ ମୁଇଁ ଜିରା ଆଉ ସୋରଷ ଫୁଟନା ଲାଗି ଦେଇ ନେଇଛେଁ, ଆଉ ଶୁଖା ମିର୍ଚା ଦୁଇଟା ଦେଇଛେଁ। ଆଉ ଏଇଟାକୁ ଟିକେ ହେବାକେ ଦେମି, ଶୁଖା ମିର୍ଚା ପୁରା ଯେନ୍ତା ଟିକେ ଭାଜି ହେଇଯିବା, କଲର୍ ଆସ୍ବା। ଆଉ ମୁଇଁ ଆଲୁ କୁନ୍ଦୁରୁକେ କାଟିକି ରଖି ନେଇଛେଁ, ପୁରା ଏନ୍ତା ଲମ୍ବା ଲମ୍ବା କରି ଦେଖୁନ୍। ଆଉ ସେଟା ଟିକେ ହେଲା ବାଦ ମୁଇଁ ପକେଇ ଦେଇଛେଁ, ଆଉ ଟିକେ ଭାଜି ନେମି ଯେନ୍ତା ତେଲ ସବୁନେ ମିଶିଯିବା ଆଲୁ ଆଉ କୁନ୍ଦୁରୁନେ। ଆଉ ଏଇଟା ଟିକେ ଢାକି କରି 2 ମିନିଟ୍ ତକ୍ ସିଝବାକେ ଦେମି। ଦେଖୁନ୍, ଆଉ ଏବେ 2 ମିନିଟ୍ ହେଇଯାଇଛେ, ଆଉ ଟିକେ କାଢ଼ି କରି ମୁଇଁ ଦେଖିଲି, ଆଉ ଟିକେ ଘୋଟଲି ଦଉଛେଁ। ଆଉ ଏଇନା ସ୍ୱାଦ ଅନୁସାରେ ନୁନ୍ ଦେଇନେମି, ଆଉ ଟିକେ ଭଲସେ ମିଶେଇ ଦେମି। ଦେଖୁନ୍, ଯେନ୍ତା ନୁନ୍ ସବୁନେ ମିଶିଯିବା ଆଲୁ ଆଉ କୁନ୍ଦୁରୁରେ। ଆଉ ଟିକେ ଢାକି କରି ମିଶିଯିବାକୁ ଦେମି। ଆଉ ଟିକେ କଲା ପରେ ଆଉ ଥରେ ମୁଇଁ କାଢ଼ି କରି ଦେଖିଛି, ଦେଖୁନ୍। ଆଉ ଏନେ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଟିକେ ଦେଇ ନେଇଛେଁ। ଆଉ ଟିକେ ମିଶେଇ ଦେମି ଯେନ୍ତା ସବୁନେ ମିଶିଯିବା ମସଲାଟା। ଦେଖୁନ୍, ମୋରଟା ବି ପୁରା 50% ସିଝିଲାନ ଆଲୁ ଆଉ କୁନ୍ଦୁରୁ। ଆଉ ଟିକେ ମୁଇଁ ଢାକି କରି ସିଝବାକେ ଦେମି। ଦେଖୁନ୍, ଆଉ ଗୋଟେ ସାଇଡ଼୍ ମୁଇଁ ଟମାଟୋ ଗୋଟେ ଛୋଟଟା କାଟିକି ରଖିଥିଲି, ସେଟାକେ ଦେଇ ନଉଛେଁ।
ଆଉ ମୁଇଁ ପୁରା ଅଧା ସିଝିଲା ବାଦ ଟମାଟରକୁ ଦେଇଛେଁ। ଆଉ ଆଗରୁ ଦେଇଥିଲେ ଆଲୁ ଟିକେ କଞ୍ଚା କଞ୍ଚା ରହିଯାଏସି, ଜଲ୍ଦି ନାଇଁ ସିଝିସି ଟମାଟୋ ଆଗରୁ ଦେଲେ। ଦେଖୁନ୍, ମୋର୍ ଟମାଟୋ ବି ପୁରା ସିଝିଗଲା ବୋଲେ ମୁଇଁ ସବୁନେ ମିଶେଇ ନଉଛେଁ ଟମାଟୋକୁ। ଦେଖୁନ୍, ଆଉ ରେଡ଼ି ହେଇଗଲା ମୋର୍ ଆଲୁ ଆଉ କୁନ୍ଦୁରୁ ଭଜା। କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ରଖୁଛେଁ, ଜୁହାର, ବାଏ ବାଏ।